ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆପଣମାନଙ୍କର ହାଲଚାଲ ସବୁଦିନେ ପଚରଉଛେ, ବାକି ମୋର୍ ହାଲଚାଲ ଆପଣମାନେ ସବୁଦିନେ ଜାନୁଛନ୍, ତ ସେଥିଲାଗି ଆପଣମାନଙ୍କର ହାଲଚାଲ ବି ଟିକେ ପଚରେଇ ଦେସି। ତ ଏଇଟା ସକାଳୁ ସକାଳୁ ବାଜଲା ନା 9:30, ଆଉ ଏବେ ହଉଛେ ମୋର୍ ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରୁଛେ। ତ କାଲି କିଛି ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ଆପଣମାନଙ୍କୁ କହିଛେ ପ୍ରିଭିୟସ୍ ଭିଡ଼ିଓରେ ଯେ ଜଲ୍ଦି ମାନେ ଭିଡ଼ିଓଟା ଜଲ୍ଦି ଜଲ୍ଦି ପୋଷ୍ଟ ନାଇଁ କରିପାରି। ତ ଏବେ ସକାଳୁ ସକାଳୁ 9:30 ହେଇଛେ, ଆଉ ଏବେ ମୁଇଁ କେନ୍ ଆଡ଼େ ଯାଉଛ? ଆଉ ଏବେ ମୁଇଁ ଭିଡ଼ିଓଟାକେ ଷ୍ଟାର୍ଟ କରିଦେଇଛେ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହିଦେସି କାଣା କାଣା କଲି ସକାଳୁ କାମ। ଗାଧେଇ ସାରିଲି, ସବୁ ଘରର କାମ ଯେତେ କରି କରି ପୂଜା, ଠାକୁର ପୂଜା ସରିଲି। ତାରପରେ ମୋର୍ ରୋଷେଇ ଏବେ ଷ୍ଟାର୍ଟ କରିଦେଲି ନା, ଭାତ ଡାଲି ଅଲରେଡ଼ି ବସେଇ ଦେଇଛେ ନା। ଆଉ ମୁଇଁ ଗାଧେଇ ସାରସି ଆଉ ସାଙ୍ଗେ ସାଙ୍ଗେ ବସେଇ ଦେସି, ତାରପରେ ମାନେ ଆସିକରି ବୋଲ ତ, ତାପରେ ପୂଜାର କାମରେ ଲାଗି ପଡ଼ସି। ତେବେ ତ ମତେ ଟିକେ ଟାଇମ୍ ମିଲବା ନା ଭିଡ଼ିଓ ଏଡ଼ିଟିଂ କରବାକେ କି ପବ୍ଲିଶ କରବାକେ କି କିଛି ସିଲାସିଲି କରବା ଲାଗି। ତ ଏବେ ତ କିଛି ଦିନ ହେଲା ମୁଇଁ ବେଶୀ ସିଲାସିଲି ନା କରବାର, ତ ସୂତା ସୁତି ଛୁଞ୍ଚି ସବୁ ସରିଯାଇଛେ। କିଛି ବି ନା ଆନବାର ବୋଲବାର ସେ ଚଲେ, କିଛି ଅଛେ କିଛି ନାଇଁ ନା। ତ ସୂତା ଧାଗା ମାନେ କିଛି ନାଇଁ ନା, ତ ଭାବୁଛେ ଆଜି ଆନି ପକାମି ବୋଲିକରି, ଆମର୍ ଗାଁନେ ବି ମିଲସି ବୋଲ ତ। ତ ସେଥିଲାଗି ଟିକେ ଟାଇମ୍ ବାହାର କରସି ଯେ ଭିଡ଼ିଓଟା ପୋଷ୍ଟ ବି କରବି, ଆଉ ତାର ସାଙ୍ଗେ ସାଙ୍ଗେ ମୋର୍ ସିଲାସିଲି ବି ଟିକେ ବ୍ଲାଉଜ୍ ମାନେ ସିଲାବି ମୋର୍ ମାଟା ମୋରଟା ମାନେ ବୋଲିକରି। ତ ସେଥିଲାଗି ଜଲ୍ଦି ଜଲ୍ଦି ସେ ରାନ୍ଧିଦେଲି। ଆଉ ଏବେ ମୋର୍ ଖାନା ପିନା ନାଇଁ କରବାରଟା। ଆପଣ ମୁଇଁ ଚା ପ୍ରିୟ ମଣିଷ ଗୋଟେ ଯେହେତୁ, ତ ଦେଖିପାରୁଥିବ ଚା ରଖିଛେ, ସେଟା ବି ପୁରା ନାଲି ନାଲି ଚା। ମକେ ନାଲି ଚା ଭଲ ଲାଗ୍ସି, ଆଉ କ୍ଷୀର ଚା ମୁଇଁ ନାଇଁ ପିଏ। ତାର ସାଙ୍ଗେ ତରକାରୀ, ଆଉ ଇଟା ଆନିଛନ୍ ସାବାବୁ ଟିଫିନ୍ ସମୋସା। କିଏ କିଏ ଖାଇବ ଆସ ସମୋସା। ଆଉ ତାର ସଙ୍ଗେ ଅଛେ ଆମର ଓଡ଼ିଶାର ପ୍ରସିଦ୍ଧ, ମାନେ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗୁଲଗୁଲା। ଦେଖିଲ ତ, ଏଇ ଦୁଇଟା ଜିନିଷ ଆଣିଛନ୍। ଆଉ ଯେନ୍ତା କହିଲି ଆପଣଙ୍କୁ କେବେ କେବେ କଦରେଇ ଦେସି ବୋଲିକରି, ତ ଆଜି ହେନ୍ତା କଦରେଇ ଦେଇଛେ, ଟିଫିନ୍ ନାଇଁ ବନେଇନା, ତ ସେଥିଲାଗି ସବୁ ଆନି ପକାଲେ। ଆଜି ଟିକେ ମାନେ ଲୁଗା ସଫା କରବି ବୋଲୁଥିଲି ଯେ ମୋର୍ ସମ୍ବଲପୁରୀ ଶାଢ଼ୀ ଦୁଇଟା ପିନ୍ଧଲାଟା ଅଛେ, ଟିକେ ସଫା କରବି ବେଡସିଟ୍ ଫେଡସିଟ୍ ବୋଲି ଯେ ଇନ୍ଦ୍ର ଦେବତା ସକାଳୁ ଭୁରି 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 ପକଉଛନ୍ ଆଉ ବାଦଲ ପୁରା କରିଛନ୍, ସେଥିଲାଗି କପଡ଼ା ତ ସଫା ନି କରି। ଆଉ ଘରଟା ପୁଛମି ବୋଲୁଥିଲି, ବାକି ଘର ବି ନାଇଁ ପୁଛି। ଆଜି ହଉଛି ବୁଧବାର, ତ ଆଜି ହଉଛି ଆଇଁଷ ବାର ବୋଲ ତ। ବାକି ମୋର୍ ହଜବେଣ୍ଡ ତ ନା ଖାନ୍, ସବୁ ଆଇଁଷ ସବୁ ଛାଡ଼ିଦେଲେ ନା, ବାଗେଶ୍ୱର ବାବାଙ୍କର ଭକ୍ତ ହେଇଗଲେ। ତ ସେଥିର୍ଲାଗି କେବେ ଆଇଁଷ ଖାଇବେ କେମିତି ସେଟା ତ ମୁଇଁ ନାଇଁ ଜାଣେ, ଯେବେ ଖାଇବେ ସେବେ ନିଶ୍ଚୟ ଆପଣମାନଙ୍କୁ କହିବି। ତ ଏବେ ଯେହେତୁ ସେ ଛାଡ଼ି ଦେଇଛନ୍ ଆଉ ମୁଇଁ ନାଇଁ, ମାନେ ଜଣେ ନାଇଁ ଖାଉଥିବା ଜଣେ ଖାଇବା କହ, ବହୁତ ଖରାପ ଲାଗ୍ସି ସେତ୍କି ବେଲକେ। ତ ସେ ହେନ୍ତା ବି ଯେତେବେଳେ ଆଇଁଷ ଖାଉଥିଲେ ସେ ମାଛ ବିଲକୁଲ ନାଇଁ ଖାଉଥିଲେ, ଖାଲି ଚିକେନ ମଟନ ଏଇଟା ଖାଉଥିଲେ। ବାକି ଏବେ ଆଇଁଷ ନାଇଁ ଖାଇବାର୍ ନା, ପଛେ ଖାଲି ତ ଏବେ ଆଇଁଷ ନାଇଁ ଖାଇବାର୍ ନା, ଫିର୍ ବି ମତେ ଆନିଦେସି ଆନିଦେସି ବୋଇଲେ ମୁଇଁ ନାଇଁ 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 ବୋଲୁଥିଲି, ବାକି କାଁ କରବ, ଆନିଦେଇଛନ୍। ଏଇଟା ମାଛ ଅନା ହେଇଛେ। ତ ମାଛଟାକେ ଧୁଇ ଧୁଆ କରି ରାନ୍ଧବାର୍ ଅଛି ମତେ। ବାକି ଅକେଲା କେବେ ବି ନାଇଁ ଖାଇବ, ସମସ୍ତଙ୍କୁ ଦେଇକରି ମୁଇଁ ଖାଇସି। କେବେ ବି ଏକଲା ଖାଇବାର ମଣିଷ ନାଇଁ ସେ, ମୁଇଁ ଏକଲା ନାଇଁ ଖାଏ। ମୁଇଁ ମୋର୍ ପାଖେ ଯିଏ ବଢ଼ିଆ ରିଲେସନ୍ ରଖ୍ଲା କିନି, ତାକେ ମୁଇଁ ନାଇଁ ଖାଇ କରି ବି ଦେସି, ତାକେ ମୁଇଁ ମୋର୍ ସବୁ କିଛି ଦେଇଦେସି, ଯିଏ ମୋର୍ ସାଙ୍ଗେ ବହୁତ ବଢ଼ିଆ ରିଲେସନ୍ ରଖ୍ଲା। ବାକି କିଛି ଲୋକ୍ ଥିସନ୍ ସାମ୍ନାନେ ବଢ଼ିଆ ରିଲେସନ୍ ରଖ୍ସନ୍ ଆଉ ପଛ୍ ସାଇଡ଼୍କେ ଛୁରୀ ମାରସନ୍। ତ ସେନ୍ତା ଲୋକକେ ଜାନଲା ପରେ ମୁଇଁ କିଛି ନାଇଁ ଦିଏ। ତ ସେନ୍ତା ସମସ୍ତଙ୍କୁ ଦେଇକରି ଖାଏସି ଆଉ ହେନ୍ତା ହିଁ ଥିବାର୍ କଥା ସମସ୍ତେ। ଆଉ ପରିବାରର ସମସ୍ତେ ମିଶିକରି ଥିବାର୍ କଥା। ପରିବାରର ମାନେ ଭାଙ୍ଗବା ଲାଗି ଚେଷ୍ଟା କରନ୍। ଯଦି ନିଜର ସମ୍ପର୍କ ନିଜର ପରିବାରକେ ଯୋଡ଼ିକିନା ରଖବ ନା, ଭାଙ୍ଗବାର ଲୋକ ବହୁତ କଷ୍ଟ କରିବେ, ଫିର୍ ବି ଭାଙ୍ଗି ନାଇଁ ପାରନ୍। ସେଥିଲାଗି ସମସ୍ତେ ସବୁ ପରିବାର ନା କଳି ଝଗଡ଼ା ଇଟା ସେଟା କାଣା ହେସି, ତ ବିଲକୁଲ ସେଟାକେ ମନରେ ବିଲକୁଲ ନାଇଁ ରଖବ। ସବୁ ଇକାନେ କରି କରି ଇକାନେ ଛାଡ଼ିଦବ, ଆଉ ତାପରେ ସମସ୍ତଙ୍କୁ ବାନ୍ଧି କରି ରଖବା ଲାଗି ଚେଷ୍ଟା କରବ ନିଜର ସମ୍ପର୍କ ଡୋରିରେ। ଆଉ ସେନ୍ତା ମୁଇଁ ବି ହେନ୍ତା ବାନ୍ଧି ରଖବାର୍ ଲାଗି ଚେଷ୍ଟା କରସି, ବାକି କାଁ କରବ, କିଛି ନାଇଁ ସକ୍ସେସ୍ ହେସି, କିଛି ନାଇଁ ସକ୍ସେସ୍ ନାଇଁ ହେଇପାରେ। ଆପଣଙ୍କୁ ଯେନ୍ତା କହେସି, ମୋର୍ ଭୁଲ ଥିବା ବେଲେ ମତେ କିଏ ପିଟି ଦେଲେ ବି ମୁଇଁ ସହିବି, ଆଉ ଭୁଲ ନାଇଁ ଥିବା ବେଲେ ମୁଇଁ କଦାପି ନାଇଁ ସହେ ବୋଲିକରି, ସେଟା ତ ସତ୍ କଥା। ମୋର୍ ଭୁଲ ଥିବା ବେଲେ ମତେ ଯିଏ 10 ପଦ ଶୁଣାଲେ ବି ମୁଇଁ ସହିବି, ପଦେ କଥା ରିପ୍ଲାଏ ନାଇଁ ଦିଏ। ଆର୍ ଯଦି ମୋର୍ ଭୁଲ ନାଇଁ ଥିବା, କିଏ ମତେ କହେବା, ବିନା ଦୋଷ ନେ ଯଦି ମତେ କିଏ ଦୋଷୀ କରବା ବେଲେ ମୁଇଁ କେବେ ସହି ନାଇଁ ପାରେ, କେବେ ନାଇଁ। ସାଇ ବାବାଙ୍କର କସମ, ମୁଇଁ କେବେ ସହି ନାଇଁ ପାରେ। ଆଉ ଭିଡ଼ିଓ ଫାଷ୍ଟ ଗୋଟେ ଏଣ୍ଡ ଗୋଟେ ନାଁ କାଁ ହେଲା ନାଇଁ ସେଟା କହିବି। ମା ମାଣିକେଶ୍ୱରୀ, ଯେହେତୁ ମୁଇଁ ଯେବେଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆମର ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ ମା ମାଣିକେଶ୍ୱରୀ, ତ ସେଥିଲାଗି ତାଙ୍କର ନାଁ ମୁଇଁ କେନ୍ତା ଛାଡ଼ିବି କହ? ମୋର୍ ପାଟିରୁ ନାଁ ଗୋଟେ ଶୁନଲେ କେହି ତ ଜାନବେ ମା ମାଣିକେଶ୍ୱରୀ ବୋଲିକରି ଦେବୀ ଗୋଟେ ଅଛନ୍। ଏବେ ତ ବୋଲେ ବହୁତ ପ୍ରସିଦ୍ଧ ହେଇଗଲେ ନା ସବୁଆଡ଼େ, ଆମର୍ ମା ମାଣିକେଶ୍ୱରୀକୁ ଜାନଲେ ନା ସବୁଆଡ଼େ, ତାଙ୍କର ଛତର ଯାତ୍ରା ବି ପ୍ରସିଦ୍ଧ ହେଲା ନା, ତ ସେଥିଲାଗି ମୁଇଁ ପହଲା ଭିଡ଼ିଓରେ ମା ମାଣିକେଶ୍ୱରୀଙ୍କର ନାଁ ନେସି।
ଆଉ ଭିଡ଼ିଓ ଲାଷ୍ଟରେ ମୁଇଁ ମୋର୍ ବାବାଙ୍କର ନାଁ ନେସି, ମୋର୍ ସାଇ ବାବାଙ୍କର ନାଁ, ଯିଏକି ମୋର୍ ହାର୍ଟରେ ଅଛନ୍। ମାଛ ଖାଇବ କାଁଜି? ହେଁ?
ଖାଇବା ଥିଲେ ମୁଇଁ ତୋକେ ମନ ଧରିଥିଲି, ମୁଇଁ ଆରାମସେ ଆଣିଥିଲି କେଜି।
ଅଧିକା ଲାଗ୍ସି ଗୋଟେ ଲୋକ ବୋଲିକରି ମୁଇଁ ବସି। ସମସ୍ତେ ମିଶିକରି ଖାଇମା, ମୁଇଁ ଏକଲା ନାଇଁ ଖାଏ, ବୁଝିଲ? ତମେ ବି ଖାଇବ ବୋଲେ ଆସ। ମାଛ ତରକାରୀ, ସେଟା ବି 3 କେଜି ଏଟାକେ କଟା ହେଇକରି ତିନ୍ ପାର୍ଟିସିପେଟ୍ କରାହେଇଛେ, କିଏ କିଏ ରଖଲେ ଆଉ ମୁଇଁ ଜଣେ ସବୁ ଆଣିଲେ। ତ ରହସି, ଖାଇ ଖୁଆ ଦେସି। ତ ଫ୍ରେଣ୍ଡସ୍ ମାନେ, ଏବେ ଆସଲି ମୋର୍ ବ୍ରେକଫାଷ୍ଟ କରବା ଲାଗି। ଆଉ ଦେଖ, ଘରର କାମ ସଙ୍ଗେ ସଙ୍ଗେ ନିଜର ବି ତ ଧ୍ୟାନ ନେବାର ଥିସି ନା, କହ କି ନି? ତ ଘରର କାମ କରବ ତ ନିଜର ଧ୍ୟାନ ନାଇଁ ନେବ, ନିଜେ ପେଟ ଖାଲି ରଖିଥିବ, କାମ କରବ ବେଲେ ପେଟ ଗରମ ହେବା, ଏଇଟା ତ ଆପଣ ଜାନିଛନ୍। ତ ସେଥିଲାଗି ମୁଇଁ ମୋର୍ ପସନ୍ଦ ଯେନ୍ତା ଚାହା, ତ ସେଟା ବି ମୁଇଁ ଘରେ ପିଇଲେ କେବେ ବି କପ୍ରେ ନାଇଁ ପିଏ, ଖାଲି ଏନ୍ତା କଟୋରୀରେ ଗିନାରେ ପିଇସି। ଆଉ ସକାଳୁ ସକାଳୁ ନାଇଁ ସେକା ମତେ ଏନ୍ତା ସିଙ୍ଗଡ଼ା ଏସବୁ ଜିନିଷ ପସନ୍ଦ ନାଇଁ, ସମୋସା ମାନେ ଏଇଟା ମତେ ସକାଳୁ ବିନା ଅଏଲି ବାଲା ଜିନିଷ ପସନ୍ଦ। ଆଉ ଏଇଟା ଥିଲା ଅଏଲି ଖାନା, ଯେନ୍ଟାକି ମୁଇଁ ହେଟ୍ କରସି ବହୁତ ଟାଇମ୍। ମୁଇଁ ଟିଫିନ୍ ଏନ୍ତା ଅଏଲି ଜିନିଷ ନାଇଁ ଖାଏ। ଆମ ଘରେ ଏନ୍ତା ହେସି ବୋଲି ସେ ମୁଇଁ ଆଇଁଷ ରାନ୍ଧବାକେ ପସନ୍ଦ ନାଇଁ କରେ। ଦେଖ, ମୁଇଁ ଏବେ ଯାଏଁ ମାନେ ସାହୁ ବାବୁଙ୍କର ସବୁ ରାନ୍ଧି ରୁନ୍ଧା ଦେଲି ନା, ତ ପହଲା ଭାତ ରାନ୍ଧିଦେଲି, ଡାଲି କରିଦେଲି, ଆଉ ଏବେ ଏଇଟା ବସେଇଛେ ମୁନଗା ଆଲୁର ତରକାରୀ, ତାଙ୍କର ଫେଭରେଟ୍। ତ ବସେଇଛେ, ଦେଖ ନା ହେବାରଟା ଟିକେ ଅଛି, ଟିକେ ଝୋଲ ମରି ଆସିଲେ ବନ୍ଦ କରିଦେମି। ତ ସେଟା ସବୁଦିନ କାଣା ଦେଖାମି ବୋଲିକରି ନା ଦେଖେ ନା ବୋଲ ତ। ଆଉ ଇନେ ମୁଇଁ ମସଲା ବାଟି କରି ବି ରେଡ଼ି ରୁଡ଼ା କରି ପକେଇଛେ ନା। ତ ଯେନ୍ଟାକି ସୋରିଷର ମସଲା ମୁଇଁ ମାଛ ରାନ୍ଧିଲେ ପକାସି ସୋରିଷ ବେସରର, ତ ସବୁ କିଛି ପିଆଜ, ରସୁଣ, ଅଦା ସବୁ ଦେଇକରି ସୋରିଷ ବେସର ଦେଇକରି ମୁଇଁ ରାନ୍ଧସି, ମତେ ଭଲ୍ ଲାଗ୍ସି। ତା ସାଙ୍ଗେ ଆମ୍ବୁଲ ପକାସି, ତ ହେନ୍ତା ପକାମି। ଏଇଟା ତରକାରୀ ହେଲେ ମୁଇଁ ଆସ୍ମି, ମାନେ ମାଛ ବାଛି ଯିମି, ଆମର ବାହାରେ ବାଛମି ବୋଲେ ତ। ବାକି ଇନେ ଦେଖ, ଆସିଲେ ଲୁଣ ହଳଦୀ ବି ରେଡ଼ି କରିଛେ ମାଛକେ ଗୋଳାବା ଲାଗି। ଏନ୍ତା ହେସି, ଏନ୍ତା ସାଧାଟା ରନ୍ଧା ରନ୍ଧି ସରାବ ଆର୍ ଫିର୍ ଆଇଁଷ ଏଇଟା ହବ। ଫିର୍ ଭଲେ ଖରା ନାଇଁ କରବାର୍ ବୋଲି କରି, ଖରା ନାଇଁ କଲେ କାଁ କରବ, ଗରମ ତ ଲାଗୁଛେ ନା, ପୁରା ବହୁତ ଗୁଲଗୁଲି ଦଉଛେ। ତ ସେଥିଲାଗି ମତେ ପସନ୍ଦ ନାଇଁ ଲାଗେ। ସାଧା ରାନ୍ଧବ କାଁ ଯେ ଆରାମସେ ନାଇଁ ଥିବ, ଆରୁ ଆଇଁଷ ଟିକେ ଆନବ ଆରୁ କେତେ ରକମ ହଉଥିବ। ଘରେ ସମସ୍ତେ ଆଇଁଷ ଖାଉଥିଲେ ଭଲ ଲାଗ୍ସି କି ନି କହ? ନହେଲେ ଭଲ ନାଇଁ ଲାଗବ ରାନ୍ଧବା ଲାଗି। ତ ଏଇଟା ଦେଖ, ବଡ଼ି, ମୁନଗା, ଆଳୁ, ବାଇଗଣ ସବୁ ମିଶେଇ କରି ରାନ୍ଧି ଦେଇଛେ ସାହୁ ବାବୁଙ୍କର ଲାଗି। ସେନେ ପୁରା ଟମାଟୋ ପେଷ୍ଟ ଦେଇକରି। ସେ ଏନ୍ତାରେ ବହୁତ ଖାଏସନ୍ ତରକାରୀ ଜିନିଷ ମାନେ, ସେ ବହୁତ ଖାଏସନ୍। ବାକି ମତେ ନା ତରକାରୀ ଜିନିଷ ମାନେ ଏତେ ଭଲ୍ ନାଇଁ ଲାଗେ। ମତେ ମାନେ ସନ୍ତୁଳା ଜିନିଷ, ମାନେ ଭଜା ଟାଇପ୍ର ଜିନିଷ, ପାଣି ସନ୍ତୁଳା ଜିନିଷ, ଭଜା ଟାଇପ୍ର ଜିନିଷ ଭଲ୍ ଲାଗ୍ସି, ସବୁ ଭଜା ଭେରାଇଟି। ବାକି ସାହୁ ବାବୁ ତରକାରୀ ଭେରାଇଟି ଭଲ୍ ପାଏସନ୍। ଆମର ଦୁଇ ଜଣଙ୍କର ତାଲମେଲ ନି ନା, ସବୁ ଅଲଗା ଅଲଗା ଥିସି ଚଏସ୍। ବାକି କେବେ ମୁଇଁ ମୋର୍ ଚଏସ୍ର ବନାସି, କେବେ ତାକର୍ ଚଏସ୍ର ବନାସି। ଏବେ ମାଛ୍ ବାଛିବି, ଆସିକିନା ଭାଜି କରି ଫିର୍ ମତେ ରାନ୍ଧବାର୍ ଅଛି। ବାକି ମୁଇଁ ତ ଡେରି ନାଇଁ ଖାଏସି, ଆରୁ ସମସ୍ତେ ଡେରି ନାଇଁ ଖାଏସନ୍। ଯିଏ ଖାଇବା ଲୋକଟା ତ ସରିଯାଇଛି ନା, ଯିଏ ଜଲ୍ଦି ଖାଏସନ୍। ସରେଇ ଦେଇକରି ଯିମି। ଆଉ ଆସିଲେ ବାଛି ବୁଛା କରି ଏକ୍ସଟ୍ରା ରାନ୍ଧି, ସେଟା ବି କେତେ କହେବେ ବାସୁଛେ, ନାକ ବାସୁଛେ, ଏନ୍ତି ହଉଛେ, ସେନ୍ତି ହଉଛେ। ତାପରେ ଏଇଟା ବାସନ ଫିର୍ ଗଦେଇଛେ, ଦେଖ, ମାଜବାର ଅଛେ, ସିଆଡ଼େ ବି ଆର୍ ଅଛେ। ଫିର୍ ମୋର୍ ଭିଡ଼ିଓ ଏଡ଼ିଟିଂ ନାଇଁ କରବାର୍ ତା, କେତେବେଲେ କରବି, କେତେବେଲେ ପୋଷ୍ଟ କରବି? ଏଡ଼ିଟିଂ କରିଛେ ନା ହୋ, ଇଏ ନାଇଁ କରବାର୍ ତା, ପବ୍ଲିଶ ନାଇଁ କରବାର୍ ତା। ସରଲା, ମୁଇଁ ବି ଶାନ୍ତି ନେ ମାଛ ରାନ୍ଧବି ଏବେ, କିଛି ବି କିଚ୍ କିଚ୍ ନାଇଁ ଥାଏ। ବାକି ଫ୍ୟାନ୍ ଟିକେ ଚଲେଇଥିଲି ଯେ ଦେଖୁଛ, ଶତ୍ରୁଘ୍ନ ସେନା ଆମର୍ ଲାଇଟ୍ ସାଙ୍ଗେ ସାଙ୍ଗେ ପଲାବେ। ହେଥିଲାଗି ପରେ କହେସି ଶତ୍ରୁଘ୍ନ ସେନା ବୋଲିକରି। ଶତ୍ରୁଘ୍ନ ସେନା କେନ୍ତା ନା ନି କହ, ଲାଇନ୍ ପଲାଲେ ଫେର୍ ଇନଭର୍ଟର୍ ନେ ଚଲାଏ ଏକା ନାଇଁ ମୁଇଁ, ସରିଗଲେ ଫେର୍ କେନ୍ ଦେଲା ଶୁଇଲା ବେଲକେ ହଇରାଣ। ଆଉ ଠିକ୍ ରାତି ନେ କୁଲର୍ ଟିକେ ଚଲେଇଥିବ ବେଲେ କରେଣ୍ଟ ଯାଉଥିସି ଆସୁଥିସି। ଆଉ ଏଇଟା ଆମର୍ ଘରର ମୁନଗା, ଦେଶୀ ମୁନଗା, ଛୋଟ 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 ହେଇଛେ ଏଇଥର, କମ୍ ଆସିଥିଲା, ସବୁ ଚଢ଼ଲେ ଆଉ ତୁଲଲେ। ହେଇଗଲା ତାଙ୍କର ତରକାରୀ କମ୍ପ୍ଲିଟ୍। ଆମେ ଏବେ ଚାଲ ମାଛ ବାଛିକିନା ଆସସି, ଆପଣମାନଙ୍କର ସାଙ୍ଗେ କଥା ହେମି। ମାଛ ବାଛିଲା ବେଲେ ଫିର୍ ମତେ କେନ୍ ଭିଡ଼ିଓ କରିଦେବା କହ କିନି? ଘରେ ତ କେହି ବି ନାଇଁ ନା। ସାହୁ ବାବୁ ତାଙ୍କର ଷ୍ଟୁଡ଼ିଓ ନେ ଅଛନ୍, ଆଉ ଘରେ ବାବୁ ଥିଲେ ଭିଡ଼ିଓ ଟିକେ ଟିକେ କରିଦେସନ୍, ସେ ଆଜି ସ୍କୁଲ ଯାଇଛନ୍, ତ ସେଥିଲାଗି ବାବୁକୁ ବି ଭାତ ପଠେଇ ଦେବାର ଅଛେ ବେଲେ ଘରେ ତାଙ୍କର ମା ବି ନାଇଁ ନା, ଗାଁ ଯାଇଛନ୍। ତ ସେ ତ ଶିଶୁ ମନ୍ଦିର ତ ଆଇଁଷ ପସନ୍ଦ ନାଇଁ ହୁଏ, ବାକି ବାବୁ ନେ ସେଟା ମୋର୍ ବାବୁ ମାଛ ବେଶୀ ପ୍ରିୟ ତାଙ୍କର। ବାକି ଶିଶୁ ମନ୍ଦିର ତ ଏଲାଉ ନାଇଁ ସେ, ତ ସେଥିଲାଗି ସେ ରାତି ଖାଇବେ ନା, ଆଉ ନହେଲେ ଆସିଲେ ସନ୍ଧ୍ୟା ଟାଇମ୍ରେ ଗଲେ ତ।
ଏବେ ଇ ତରକାରୀ ପଠେଇଦେବି ଆର୍ ଆଲୁ ଗୁଲା ଛାନିଦେବି ଆର୍ ପଠେଇଦେବି। ତ ଯାଏସି ମାଛ ବାଛି। ଏବେ ମାଛ ଭାଜୁଛେଁ, ତାପରେ ରାନ୍ଧବି। ଅଧା କେଜି ମାଛ କେତେ ଦେଖା ଦେସି, ବଡ଼ ମାଛ କିନି, ତ ସେଥିଲାଗି ଦେଖ ଏତ୍କି। ଆଉ ଇଟା ବଡ଼େଟା, ବାପରେ, ଏତ୍କି ଦେଖ। ତ ତାପରେ ରାନ୍ଧମି, ଆଉ ରାନ୍ଧବାଟା କାଣା ଦେଖାମି, ବହୁତ ଥର ତ ଦେଖେଇଛେ ନା ମାଛ ତରକାରୀ। ବସ୍ ଏବେ ଭାଜୁଛେଁ ଦେଖ। ଆଉ ଝରକାରୁ ବେଶୀ ଲାଇଟିଂ ଆସିନି, ହେଥିଲାଗି ମୁଇଁ ଝରକାଟା ବନ୍ଦ କରି କରି ଭିଡ଼ିଓ କଲା ବେଲେ ରାନ୍ଧସି। ବାକି ଝରକା ବନ୍ଦ କରିଦେଲେ କେନ୍ତା ଘୁମକିବା କହ ଗରମ, ଆଉ ମାଛର ସ୍ମେଲ୍ ଘରେ ପୁରା ଘାଣ୍ଟି ହେବା। ଆଉ ମୋ ସାହୁ ବାବୁ ନେ କହନା କାଣା ହେବେ ଯେ, ତ ସେଥିଲାଗି ଝରକା ଖୁଲା ଅଛି। ତ ଏଇଟା ଦେଖ, ମାଛ ଅଣ୍ଡା ଟିକେ ବି ଅଛି, ସେଟାକେ ବି ଭାଜସି ଆଉ ସେନେ ରାନ୍ଧିଦେମି ମିଶେଇ କରି। ଆଉ ଟିକେ ଫେର୍ ଅଲଗା ଅଲଗା କରୁଛୁ ସେ ଲାଗେ କହ। ତ ରାନ୍ଧସି, ଭିଡ଼ିଓ ଫିଡ଼ିଓ ନାଇଁ କରେ ନା, ରାନ୍ଧି ସାରିଲା ପରେ ଦେଖା ହେମା। ହଁ, ତ ମାଛ ରାନ୍ଧିଲି ଆଉ ଆଲୁ ବି ଛାନି ଦେଇ ସାରିଲି ନା, ଆଉ ବାବୁକେ ପଠେଇ ଦେଇ ସାରିଲି ନା। ସାହୁ ବାବୁଙ୍କର ଲାଗି ଆଲୁ ଦୁଇଟା ରଖିଦେଇଛେଁ, ଯେହେତୁ ସାଧା ଖାଇବାର ଲୋକ, ଆଉ ମିଲମିକର, ଆଉ ବାବୁକେ ପଠେଇଦେଲି। ତାରପରେ ମୁଇଁ ଏବେ ମାଛ ମୁଛା ତ ନାଇଁ ପଠେଇବା, ଯେହେତୁ ଶିଶୁ ମନ୍ଦିର ଯେନ୍ତା କହିଲି, ତ ବାପାକେ ଦେଲି। ଆଉ ଏଇଟା ଅଛେ। ଆରୁ ଯେହେତୁ ମାନେ ଇଟାରେ ସେ ଏନ୍ତା କଲେ ନା ମାଛ ବହୁତ କମ୍ ପଡ଼୍ସି, ଛଅ ସାତ ଘରେ ଭାଗ କରବ, 3 କେଜି ଆଉ ଟିକେ ଭାଗ କଲେ ଯେ ବହୁତ କମ୍ ମାଛ ପଡ଼ିଥିଲା। ତ ସେନ୍ତା ସେଥିଲାଗି କମ୍ କମ୍ ହେଲା। ତ ମା କହିଲେ ଯେ ନାଇଁ ନାଇଁ ନାଇଁ, ତୁଇ ନାଇଁ ଦେନା, ନାଇଁ ଦେନା, ତମେ ଖାଇବ, ବାବୁ ଆରତି କରି ବୋଲେ ଯେ ଫିର୍ ଟିକେ ଟିକେ ଦେଲି। ଆଉ ତିନ୍ ସେଟା ଅଛେ। ତ ଏଇଟା 3 କେଜି, 2 କି 2.5 କେଜି ଛୋଟ ଛୋଟ ମାଛ ଥିଲା ପରେ, ବଡ଼ ବଡ଼ ମାଛ ଥିଲା ପରେ, ତ ଭାଗ କଲେ ଯେ ତିନ୍ ଘରେ କି ଚାରି ଘରେ ଭାଗ କଲେ ଯେ ପୁରା କେତେ କମ୍ କମ୍ ହେଲା, ଅଧା କେଜି ବୋଲବ ମାତ୍ର କେତେ କମ୍ କମ୍, ଖାଲି ମୁଡ଼ ମୁଡ଼ ମନକେ ଦେସନ୍। ତ ମତେ ନା ହେଇଥିଲା ନା ଏନ୍ତା ଭାଗ କଲା ମାଛ ବିଲକୁଲ ଭଲ୍ ନାଇଁ ଲାଗେ, ଯେନ୍ଟା ନିଜେ ଘିନବ ନିଜେ। ତ ଯେହେତୁ ଆମ ଘରେ ନାଇଁ ଖାବାର୍ କିଏ, ତ ସେଥିଲାଗି ସାହୁ ବାବୁ ଖାଉଥିଲେ, ଏକ୍ସଟ୍ରା ଘିନିଥିଲେ ହେତା। ବଡ଼ଟା ଫେର୍ ଘିନବ ଯେ କିଏ ଖାଇବା କହ କିନି ଘରେ ଫିର୍ କେନେ ନା ଆରୁ। ତ ସେନ୍ତା ବାବୁ ଏଲେ ଖାଇବେ 4 ବଜେ, ଆଉ ମୁଇଁ ଖାଇମି ଆରୁ। ତ ଏଇଟା ଥିଲା ଇଭିନିଂର ଟାଇମ୍। ମୁଇଁ ସବୁ କାମ ସରେଇସି ଆଉ ତାପରେ ବାସନ ମାଜବି ବୋଇଲି ବେଲେ ଭିଡ଼ିଓଟା ପବ୍ଲିଶ କଲି। ତାର ବାସନ ମାଜସି ବୋଲିକରି ବାହାରିଲା କି ଆମର ଇନ୍ଦ୍ର ଦେବତା ନେଇ ସେ ମର୍ତ୍ତ୍ୟ ମଣ୍ଡଳରେ ପ୍ରବେଶ କରିସାରିଛନ୍। ମାନେ ବହୁତ ସାରା ବର୍ଷା ସହିତ ଘୁଡ଼ୁଘୁଡ଼ି ବି ହେଲା। ବାକି କାଣା କରବ, ମତେ ସେ ବର୍ଷା ଘୁଡ଼ୁଘୁଡ଼ିରେ ବି ବାସନଟା ମାଜବା ଲାଗି ପଡ଼ଲା, କାହିଁକି ମୁଇଁ ବାହାରେ ବାସନ ମାଜସି ସେ ଜାଗାରେ ଦେଖିପାରୁଥିବ। Good evening, good evening, good evening friends ମାନେ। ବର୍ଷା ଭିଜା ଗୁଡ୍ ଇଭିନିଂରେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଉ ଇଭିନିଂରେ ବହୁତ ସାରା ବର୍ଷା ହଉଛେ, ଯେନ୍ତା ଆପଣଙ୍କୁ ଦେଖାଲି। ତାର ସଙ୍ଗେ ସଙ୍ଗେ ମୋତେ ବାସନ ମାଜିବାକେ ବି ବହୁତ ଅସୁବିଧା ହେଲା, ଫିର୍ ବି ମାଜି ପକାଲି, ଯେହେତୁ ମୁଁ ବହୁତ ଚାଲାକ କିନି କହ। ମୁଇଁ ବୋଲେ ମାନେ ସବୁ ହାଉସ୍ ୱାଇଫ୍ ଚାଲାକ। ତ ଏତେ ବର୍ଷାରେ ଫିର୍ ମୋତେ କରବାର ଅଛି ରୋଷେଇ, ଆଉ ଇନଭର୍ଟର ଚାର୍ଜ ଯିବା ସରି, କାହିଁକି କରେଣ୍ଟ ନାହିଁ, ଆଉ ଅନ୍ଧାରେ ଫିର୍ କେନ୍ତା ମୁଇଁ କରିବି ରୋଷେଇ? ତ ସେଥିଲାଗି ଏବେ କରିଦଉଛେ ଫଟାଫଟ ରୋଷେଇ। ଆଉ କୁନ୍ଦୁରୁ ଆଳୁର ଭଜା ଏବେ ମୁଇଁ ବସେଇଛେଁ, ଦେଖ। ହଁ। ତ ଏବେ ଯାଇଛନ୍ ହଜବେଣ୍ଡ ମେସିଙ୍ଗା ପତର ଆନି, ଯେହେତୁ ଆମର ସାହୁ ବାବୁ ମେସିଙ୍ଗା ପତର ଆନବେ ଆଉ କଞ୍ଚା ଲଙ୍କା ଆନବେ, ଯେନ୍ଟାକି ଆମର ବାଡ଼ିରେ ଏକା ଅଛେ। ଆଉ ଏତେ ବର୍ଷାରେ ସେ ମୋତେ ଦେଲେ ଅର୍ଡ଼ର, କାଣା କହେମି କା, ଇଆଡ଼େ ରନ୍ଧା ଚାଲିଥିଲା ଆଉ ସିଆଡ଼େ ଡାଲି ବସେଇଥିଲି, ଯେନ୍ଟାକି ଓହ୍ଲେଇ ଦେଇଛେ ଦେଖ। ତ ବର୍ଷା ପାଗରେ ମୋତେ ମନ ଲାଗୁଛେ ଚନା ବୋଇଲେ ପ୍ରଥମେ ହେଲା। ତ କାଁ ଚନା ଖାଇବ, କାଁ ଚନା ଖାଇବ, ନାକ ଚନା ଖାଇବ କା ବୋଲି, ନାଇଁ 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 କଲେ। ତାରପରେ ମୋତେ ଦେଲେ ଫରମାଇଶ କି ପକୋଡ଼ା ଟିକେ ବନାଅ ଜଲ୍ଦି ଜଲ୍ଦି ସେ। ତ ମୁଇଁ କହିଲି ହଁ ବନାବି ଯେ, ହେଲେ ଘରେ ପରା ମେସିଙ୍ଗା ପତର ନେଇନା, ଇ ବର୍ଷାରେ କାଣା ମୁଇଁ ଆନି ଯାଇ ପାରବି? କଞ୍ଚା ଲଙ୍କା ନେଇନା, ବର୍ଷାରେ କାଣା ମୁଇଁ ଆନି ଯାଇ ପାରବି? ତ ଏନ୍ତା ସବୁ କହିଲି। ତ ସେ କହିଲେ ଓକେ, ମୁଇଁ ନେଇକିନା ଆସୁଛେ, ତମେ ବେସନ ଫେସନ ଚଟକା କରି କରି ରେଡ଼ି କରି କରି ରଖିଥାଅ। ମୁଁ କହିଲି ହଁ, ହେଲେ ମୁଇଁ ଇଟା ବି ନାଇଁ କହି ଯେ ବେସନ ବି ଘରେ ନାଇନା ବୋଲିକରି। ଯଦି ବେସନ ବି ଘରେ ନାଇନା ବୋଲିକରି କହିଥିତି ନା, ତ ସେ ବର୍ଷା ନାଇଁ ଆଣି ଯାଇଥିତେ। ତ ସେଥିଲାଗି ମୁଇଁ ସେ ପଚରାଲେ ଯେତେବେଲେ କହିଲି ବେସନ ଅଛି କି, ତ ମୁଇଁ ଉତ୍ତର ଦେଲି ହଁ। ବାକି ସେ ସତ୍ୟ କଥାଟା ନାଇଁ ଜାଣି ଘରେ ବେସନ ନାହିଁ, ବେସନ ବଦଳରେ ମୁଇଁ ଦଉଛେ ଖଡ଼ିଆ ଚନାର ପାଉଡ଼ର, ଯେନ୍ଟାକି ଗୋଲ ଚନାର ବେସନ। ତ କଥାଟା ହେଲା ଏଇଟା କି ମୁଇଁ ସେମାନଙ୍କୁ ନା କହିକି ବେସନ ନେନା ବୋଲିକରି, ବେସନ ନେନା ବୋଲେ ଫିର୍ ଆନି ଯାଇଥିତେ ଆଜ୍ଞା। ତ ସେଥିଲାଗି ବର୍ଷାନେ କେତେ ଯିବ ବୋଲିକିନା ଆଜି କହିଦେଲି ଗୋଟେ ଛୋଟିଆ ମିଛ କଥା। ଆଉ ସେ ବିଲକୁଲ ବି ନା ଜାନନ୍, ମୁଇଁ ଜାନିଛେଁ ତାକର କଥା। ସେ ତ ନୁନ୍ ପଡ଼ି ଯାଇକିନି ପଚରାଲେ ନାଇଁ ଜାନିପାରନ୍, ଦୁଇ ତିନି ଥର ଚାଖବେ ଆର୍ ତାରପରେ କହିବେ ପଡ଼ିଛି କି ନାଇଁ ପଡ଼ବାର ବୋଲିକରି। ତ ସେ ଜାନବେ କେଁ ସେଟା କାଁ ବେସନ ବୋଲିକରି? ତ ଦେଖ, ଇଟା ହଉଛେ ଗୋଲ ଚନାର ବେସନରେ ତିଆରି ପକୁଡ଼ି। ସେ ବିଲକୁଲ ବିଲକୁଲ ନା ଜାନିପାରନ୍, ମୁଇଁ ତ ଜାଣିଛି। ତାରପରେ କଞ୍ଚା ଲଙ୍କା, ପିଆଜ ଆଉ ଟିକେ ସୋଢ଼ା, ଭୃସଙ୍ଗ ପତ୍ର, ଯେନ୍ଟାକି ମେସିଙ୍ଗା ପତ୍ର, ଏସବୁ ଦେଇକରି କରୁଛେ। ଆଉ ବେଶୀ ସୋଢ଼ା ଦେଲେ ତ ମତେ ଭଲ୍ ନାଇଁ ଲାଗେ, ବାକି କମ୍ ସୋଢ଼ା ଦେଇଛେ। ଆଉ ବନାମା ଗରମା ଗରମ ପକୁଡ଼ି। ବ୍ୟାକ୍ କ୍ୟାମେରା ଟିକେ ଦେଖାସି ଆଉ ସମସ୍ତଙ୍କୁ ଟିକେ ଲଲଚାସି। ବର୍ଷା ପାଗରେ ପକୁଡ଼ି ଖାଇବାର ମଜା କେନ୍ତା ନିଆରା। ଏନ୍ତା ଟେନସନ୍ ଲାଗୁଥିଲା ମତେ ନା କହନା। ଏଥିରେ କହିଲେ କହବ ତମର ସ୍ୱାମୀର ବୁରାଇ କରୁଛ ବୋଲିକି। କେନ୍ତା ନି କରବି କହ ତ? ଜଣେ ମଣିଷ ରୋଷେଇ କରୁଛେ, ଗୋଟେ ଆଡ଼େ ଦେଖିପାରୁଥିବ କୁନ୍ଦୁରୁ ଆଳୁର ଭଜା ବସେଇଥିଲି ମୁଇଁ, ଆଉ ଗୋଟେ ସାଇଡ଼୍ରେ ବସେଇଥିଲି ଡାଲି। ସେ ଟାଇମ୍ରେ ସାହୁ ବାବୁ ମେସିଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଧରିକିନା ଆସିଲେ ଆଉ କହିଲେ, ବନେଇ ଦିଆ ଏବେ ମୋତେ ପକୁଡ଼ି। ସେ ଟାଇମ୍ରେ ମୁଇଁ ଭାବିଥିଲି କି ଟିକେ ନାଲି ଚା ବନେଇବି, ଆରାମସେ ବର୍ଷା ପାଗରେ ପିଇବି ବୋଲିକରି। ବାକି କାଁ କରବ, ସ୍ୱାମୀଙ୍କର ଇଚ୍ଛା ବି ତ ପୂରଣ କରବାର୍ ଲାଗି ପଡ଼୍ସି କି ନାଇଁ? ତ ସେଥିଲାଗି ମୁଇଁ କେତେ କଷ୍ଟ କରିକିନା ପକୁଡ଼ି ବନେଇଦେଲି। ବାକି ସେ ତାଙ୍କର ଷ୍ଟୁଡ଼ିଓ ନେ ଯାଇକିନା ବସିଦେଲେ ଯେ ବସିଦେଲେ ଯେ, ଫୋନ୍ କରିକିନା 100 ଥର ଫୋନ୍ କଲି ବି ଆସିନାହିଁ। ଇଆଡ଼େ ମୁଁ ଆମର ବାବୁ ଆଉ ମୁଇଁ କିନା ବହୁତ ଭୋକ ହେଇଯାଇଥିଲୁ ନା, ସେଥିଲାଗି ମୁଇଁ ସେ ଚାଲ ଚାଲ ବାବୁ ଆମେ ଖାଇମା କହିଲି ଆଉ ତାଙ୍କ ଲାଗି ରଖିଦେଲି। ଆଉ ସେ ପୁରା ଥଣ୍ଡା ହେଲା ପରେ ଆସିଲେ। ଯଦି ଏନ୍ତା କରବାର ଥିଲା ତ କାଁ ସେ ବନେଇ ମଗଉଥିଲେ? ତ ଦେଖ, ମୋ ଡାଲି ବି ନାଇଁ ହେଇଥି।
ତ ଏଟା ଟିକେ କରି
ରସୁଣ ଟିକେ ଆଉ ଅଦା ଟିକେ, ତାପରେ ଜୁଆଣି ଟିକେ, ଏ ତିନିଟା ଜିନିଷ ପଡ଼ିଲେ ନା ପକୁଡ଼ିର ଆହୁରି ଲାଜବାବ ଟେଷ୍ଟ ଆସସି। ବାକି ମତେ କିଛି କିଛି କରିବା ପସନ୍ଦ ଲାଗେ, କାହିଁକି ମୁଇଁ ରାନ୍ଧୁଥିଲି ନା, ତ ସେଥିଲାଗି।
ଆପଣମାନଙ୍କର ଛୋଟିଆ ଆଶାଟେ ରଖୁଛି ଫ୍ରେଣ୍ଡସ୍ ମାନେ। ଆଶା କରୁଛି କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଜିର ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିଛି ହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ ଗୋଟେ କରିବେ। ଆଉ ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା, ଯଦି ଆପଣମାନେ ମୋର ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବେ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆପଣମାନେ ଆଉ ମୁଇଁ କିନା କମେଣ୍ଟ ବକ୍ସରେ ହିଁ ତ ଆଟାଚମେଣ୍ଟ ହେଇପାରମା ନା, ନହେଲେ କେନ୍ତା ହେମା କହ ତ? ତ ରହିଲି ଫ୍ରେଣ୍ଡସ୍ ମାନେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଓମ୍ ସାଇରାମ।